ଶ୍ରୀମଦ୍ ଭଗବଦ୍ ଗୀତା ଦିତୀୟ ଅଧ୍ୟାୟ ଚତୁର୍ଥତମ ଶ୍ଲୋକରେ କୁହାଯାଇଛି, ଭଗବାନ ଏହିପରି କହିବାରୁ ଗୁରୁଜନମାନଙ୍କ ସହିତ ଯୁଦ୍ଧ କରିବା ଅନୁଚିତ ବୋଲି ଜଣାଇ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଅର୍ଜୁନ ନିଜର ନିଶ୍ଚିତାଭିପ୍ରାୟ ଜଣାଉଛନ୍ତି। ଅର୍ଜୁନ କହିଲେ, ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ବାଣ ମାରି ଲଢ଼ିବି? କାରଣ ହେ ଅରିସୂଦନ, ସେ ଦୁହେଁ ମୋର ପୂଜନୀୟ। ପ୍ରଶ୍ନ ହେଲା, ଏହି ଶ୍ଲୋକରେ ଅରିସୂଦନ ଏବଂ ମଧୁସୂଦନ ଏହି ଦୁଇ ସମ୍ବୋଧନ ସହିତ କଥମ ପଦ ପ୍ରୟୋଗର ଭାବ କ'ଣ? ଏହାର ଉତ୍ତର ହେଲା, ମଧୁ ନାମକ ଦୈତ୍ୟକୁ ସଂହାର କରିଥିବାରୁ ଭଗବାନଙ୍କର ନାମ ମଧୁସୂଦନ ଏବଂ ଶତ୍ରୁମାନଙ୍କ ନାଶ କରିଥିବାରୁ ତାଙ୍କୁ ଅରିସୂଦନ ବୋଲି କୁହାଯାଏ। ଏହି ଦୁଇ ନାମରେ ସମ୍ବୋଧନ କରିବା ସହିତ ଏହି ଶ୍ଲୋକରେ କଥମ ପଦ ପ୍ରୟୋଗ କରି ଅର୍ଜୁନ ନିଜର ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅଭିପ୍ରାୟ ହେଲା, ଆପଣ ମୋତେ ଯେଉଁ ଭୀଷ୍ମ ଓ ଦ୍ରୋଣାଦିଙ୍କ ସହିତ ଯୁଦ୍ଧ କରିବାକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନେ ଦୈତ୍ୟ ନୁହନ୍ତି କି ଶତ୍ରୁ ନୁହନ୍ତି, ସେମାନେ ତ ମୋର ପୂଜନୀୟ ଗୁରୁଜନ ଅଟନ୍ତି। ପୁଣି ନିଜ ସ୍ୱାଭାବିକ ଗୁଣର ବିରୁଦ୍ଧାଚରଣ କରି ଆପଣ ମୋତେ ଗୁରୁଜନମାନଙ୍କ ସହ ଯୁଦ୍ଧ କରିବାକୁ କିପରି କହୁଛନ୍ତି? ଏପରି ଘୋର ପାପକର୍ମ ମୁଁ କିପରି କରିପାରିବି? ପ୍ରଶ୍ନ, ଇଷୁଭିଃ ପଦର ଅର୍ଥ କ'ଣ? ଉତ୍ତର ହେଲା, ବାଣକୁ ଇଷୁ କୁହାଯାଏ। ଏଠାରେ ଇଷୁଭି ପଦ ପ୍ରୟୋଗ କରି ଅର୍ଜୁନ ଦେଖାଇଛନ୍ତି, ଯେଉଁ ଗୁରୁଜନମାନଙ୍କ ପ୍ରତି ସାମାନ୍ୟ ଅସଂଯତ ବଚନ ପ୍ରୟୋଗକୁ ମଧ୍ୟ ପାପ ବୋଲି ଗଣନା କରାଯାଏ, ସେମାନଙ୍କ ପ୍ରତି ତୀକ୍ଷ୍ଣ ବାଣ ପ୍ରୟୋଗ କରି ମୁଁ କିପରି ଯୁଦ୍ଧ କରିବି? ଆପଣ କାହିଁକି ମୋତେ ଏହି ଘୋର ପାପରେ ପ୍ରବୃତ୍ତ କରାଉଛନ୍ତି? ଶ୍ଳୋକ ପଞ୍ଚମରେ କୁହାଯାଇଛି, ତେଣୁ ଏହି ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ଏହି ଲୋକରେ ଭିକ୍ଷାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବା କଲ୍ୟାଣକର ବୋଲି ମନେ କରୁଛି। କାରଣ ଗୁରୁଜନମାନଙ୍କୁ ମାରିଲେ ଏହି ଲୋକରେ ସେମାନଙ୍କ ରକ୍ତ ସିକ୍ତ ଅର୍ଥ ଓ କାମରୂପ ଭୋଗ ସାମଗ୍ରୀ ହିଁ ତ ଭୋଗ କରିବି। ଏଠାରେ ପ୍ରଶ୍ନ ହେଲା, ମହାନୁଭାବନ ବିଶେଷଣ ସହିତ ଗୁରୁନ୍ ପଦ ଏଠାରେ କାହାର ବାଚକ? ଏହାର ଉତ୍ତର, ଦୁର୍ଯ୍ୟୋଧନଙ୍କ ସେନା ମଧ୍ୟରେ ଯେଉଁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଦି ଅର୍ଜୁନଙ୍କ ଆଚାର୍ଯ୍ୟ ତଥା ବାହ୍ଲିକୀ, ଭୀଷ୍ମ, ସୋମଦତ୍ତ, ଭୂରିଶ୍ରବା ଓ ଶଲ୍ୟ ଆଦି ଗୁରୁଜନ ଥିଲେ, ଯେଉଁମାନଙ୍କର ମନୋଭାବ ଅତ୍ୟନ୍ତ ଉଦାର ଓ ମହାନ ଥିଲା। ମହାନୁଭାବନ ବିଶେଷଣ ସହିତ ଗୁରୁନ୍ ପଦଟି ହେଉଛି ସେହି ଶ୍ରେଷ୍ଠ ପୂଜ୍ୟ ପୁରୁଷମାନଙ୍କର ବାଚକ। ପ୍ରଶ୍ନ, ଏଠାରେ ଭକ୍ଷ୍ୟମ ସହିତ ଅପି ପଦ ପ୍ରୟୋଗ କରି କେଉଁ ଭାବ ଦେଖାଇ ଦିଆଯାଇଛି? ଉତ୍ତର ହେଲା, ଯଦ୍ୟପି କ୍ଷତ୍ରିୟମାନଙ୍କ ପାଇଁ ଭିକ୍ଷାନ୍ନରେ ଶରୀରର ନିର୍ବାହ କରିବା ନିନ୍ଦନୀୟ, ତଥାପି ଗୁରୁଜନମାନଙ୍କୁ ସଂହାର କରି ରାଜ୍ୟ ଭୋଗ କରିବା ଅପେକ୍ଷା ସେହି ନିନ୍ଦନୀୟ କାର୍ଯ୍ୟ ମଧ୍ୟ ଭଲ। ଏଠାରେ ଏହି ଭାବ ଦେଖାଇ ଦିଆଯାଇଛି। ପ୍ରଶ୍ନ, ଭୋଗାନ ସହିତ ରୁଧିର ପ୍ରଦିଗ୍ଧାନ ଏବଂ ଅର୍ଥକାମାନ ବିଶେଷଣ ପ୍ରୟୋଗର ତଥା ଏକ ଏବ ଅବ୍ୟୟ ପ୍ରୟୋଗର ଅଭିପ୍ରାୟ କ'ଣ? ଏହାଦ୍ୱାରା ଅର୍ଜୁନ ପ୍ରକାଶ କରିଛନ୍ତି ଯେ ଗୁରୁଜନମାନଙ୍କୁ ମାରିବା ସର୍ବଥା ଅନୁଚିତ। ସେମାନଙ୍କୁ ମାରିଲେ ମିଳିବ ବା କ'ଣ? ତାହାଦ୍ୱାରା ମୁକ୍ତି ମିଳିବ ନାହିଁ କି ଧର୍ମର ସିଦ୍ଧି ହେବ ନାହିଁ। କେବଳ ଇହଲୋକର ଅର୍ଥ ଏବଂ କାମରୂପକ ତୁଚ୍ଛ ଭୋଗ ହିଁ ମିଳିବ। ତାହାର ମୂଲ୍ୟ ଏହିସବୁ ଗୁରୁଜନମାନଙ୍କ ଜୀବନ ତୁଳନାରେ କିଛି ବି ନୁହେଁ। ଆହୁରି ମଧ୍ୟ ତାହା ଗୁରୁଜନମାନଙ୍କ ହତ୍ୟାର ଫଳସ୍ୱରୂପ ମିଳିଥିବାରୁ ଏକ ପ୍ରକାରେ ସେମାନଙ୍କ ରକ୍ତରେ ହିଁ ରଞ୍ଜିତ ହୋଇଥିବ। ଅତଏବ ଏକ ପ୍ରକାର ଭୋଗ ପ୍ରାପ୍ତ ହେବା ପାଇଁ ଗୁରୁଜନମାନଙ୍କୁ ବଦ୍ଧ କରିବା ଦ୍ୱାରା ଉଚିତ ନୁହେଁ। ପ୍ରଶ୍ନ ହେଲା, ଅର୍ଥକାମନ୍ ପଦକୁ ଯଦି ଗୁରୁନ୍ ପଦର ବିଶେଷଣ ବୋଲି ଧରି ନିଆଯାଏ, ତେବେ କ୍ଷତି କ'ଣ? ଉତ୍ତର, ଗୁରୁନ୍ ସହିତ ମହାନୁଭାବନ ବିଶେଷଣ ରହିନଥିଲେ ଏହିପରି ମଧ୍ୟ ଧରି ନିଆଯାଇ ପାରିଥାନ୍ତା, କିନ୍ତୁ ସେହି ଏକା ଶ୍ଳୋକରେ ଅର୍ଜୁନ ଗୁରୁଙ୍କୁ ପ୍ରଥମେ ମହାନୁଭାବ ବୋଲି କହିଥିଲେ। ସେ ସେମାନଙ୍କୁ ଯେ ପରେ ଅର୍ଥକାମାନ ଅର୍ଥାତ୍ ଧନଲୋଭୀ କହିବେ, ତାହା କଳ୍ପନା କରିବା ଉଚିତ ହେଉନାହିଁ। ଦୁଇ ବିଶେଷଣ ପରସ୍ପର ବିରୋଧୀ ବୋଲି ଜଣାପଡ଼ିଯାଉଛି। ତେଣୁ ଅର୍ଥକାମାନ ପଦକୁ ଗୁରୁନ୍ର ବିଶେଷଣ ବୋଲି ସ୍ୱୀକାର କରାଯାଇ ନାହିଁ। ସମ୍ବନ୍ଧ, ଷଷ୍ଠ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଏପରି ଭାବରେ ନିଜର ସିଦ୍ଧାନ୍ତ କହିହେବା ପରେ ମଧ୍ୟ ଯେତେବେଳେ ଅର୍ଜୁନଙ୍କର ସନ୍ତୋଷ ହେଲା ନାହିଁ ଓ ନିଜର ସିଦ୍ଧାନ୍ତରେ ଶଙ୍କା ଉତ୍ପନ୍ନ ହେଲା, ସେତେବେଳେ ସେ ପୁନର୍ବାର କହୁଛନ୍ତି, ନ ଚୈତ ଆମର ଯୁଦ୍ଧ କରିବା ଓ ନ କରିବା ଏ ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା ମଧ୍ୟ କରୁନାହୁଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହେଉଛନ୍ତି। ପ୍ରଶ୍ନ ଆସୁଛି, ଆମ ପକ୍ଷରେ ଯୁଦ୍ଧ କରିବା ଶ୍ରେଷ୍ଠ ନା ନ କରିବା ଶ୍ରେଷ୍ଠ ତାହା ଆମେ ଜାଣିନାହୁଁ, ଏହି ବାକ୍ୟର ଭାବ କ'ଣ? ଉତ୍ତର ହେଲା, ଏହାଦ୍ୱାରା ଅର୍ଜୁନ ଯେଉଁ ଭାବ ପ୍ରକାଶ କରିଛନ୍ତି ତାହା ହେଲା, ଆମ ପକ୍ଷରେ ଯୁଦ୍ଧ କରିବା ଶ୍ରେଷ୍ଠ ନା ଯୁଦ୍ଧ ତ୍ୟାଗ କରିବା ଶ୍ରେଷ୍ଠ, ଏହି ଦୁଇଟି ମଧ୍ୟରୁ କେଉଁଟି ଠିକ୍ ତାହା ଆମେ ନିର୍ଣ୍ଣୟ କରିପାରୁନାହୁଁ। କାରଣ ଯୁଦ୍ଧ କରିବା କ୍ଷତ୍ରିୟ ଧର୍ମ ବୋଲି କୁହାଯାଇଛି, ପୁଣି ତାହାର ଫଳସ୍ୱରୂପ ଯେଉଁ କୁଳନାଶ ହେବ ତାହା ମହାଦୋଷ ବୋଲି କୁହାଯାଉଛି। ପ୍ରଶ୍ନ, ଆମେ ଜିତିବୁ ନା ଆମକୁ ସେମାନେ ଜିତିବେ, ଏହି ବାକ୍ୟର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଲା, ଏହି ବାକ୍ୟରେ ଅର୍ଜୁନ କହୁଛନ୍ତି, ଯଦି ଯୁଦ୍ଧ କରିବା ହିଁ ଶ୍ରେଷ୍ଠ ବୋଲି ଆମେ ମାନିନେବା, ତେବେ ବିଜୟ ଆମର ହେବ ନା ସେମାନଙ୍କର ହେବ ତାହା ମଧ୍ୟ ଜଣା ନାହିଁ। ପ୍ରଶ୍ନ, ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ମଧ୍ୟ ଇଚ୍ଛା କରୁନାହୁଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଆମ ଆଗରେ ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି, ଏହି ବାକ୍ୟର ଭାବ କ'ଣ? ଉତ୍ତର ହେଲା, ଏହି ବାକ୍ୟର ଅର୍ଜୁନ କହିଛନ୍ତି, ଯଦି ଧରି ନିଆଯାଏ ଯେ ଆମର ହିଁ ବିଜୟ ହେବ, ତେବେ ମଧ୍ୟ ଯୁଦ୍ଧ କରିବା ଶ୍ରେଷ୍ଠ ବୋଲି ଜଣାପଡ଼ୁନାହିଁ। କାରଣ ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ବି ଇଚ୍ଛା କରୁନାହୁଁ, ସେହି ଦୁର୍ଯ୍ୟୋଧନାଦି ଆମର ଭାଇମାନେ ମାରିବାକୁ ପ୍ରସ୍ତୁତ ହୋଇ ଆମ ଆଗରେ ଠିଆ ହୋଇଛନ୍ତି। ଅତଏବ ଯଦି ଆମର ହିଁ ବିଜୟ ହେବ, ତେବେ ଏମାନଙ୍କୁ ମାରିବା ପରେ ହିଁ ହେବ। ତେଣୁ ଆମ ପକ୍ଷରେ କ'ଣ କରିବା ଉଚିତ ତାହା ଆମେ ସଠିକ ନିର୍ଣ୍ଣୟ କରିପାରୁନାହୁଁ। ସପ୍ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, କର୍ତ୍ତବ୍ୟ ନିର୍ଣ୍ଣୟ କରିବାରେ ନିଜର ଅସାମର୍ଥ୍ୟ ପ୍ରକାଶ କରିବା ପରେ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କର ଶରଣ ଗ୍ରହଣ କରି ନିଜର ନିଶ୍ଚିତ କର୍ତ୍ତବ୍ୟ କ'ଣ ତାହା ନିର୍ଦ୍ଦେଶ କରିବାକୁ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ କାପୁରୁଷତା ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବଯୁକ୍ତ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି, ମୋ ପକ୍ଷରେ କ'ଣ କରିବା ନିଶ୍ଚିତ କଲ୍ୟାଣକର ତାହା ମୋତେ କୁହନ୍ତୁ। କାରଣ ମୁଁ ଆପଣଙ୍କର ଶିଷ୍ୟ, ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। ପ୍ରଶ୍ନ ହେଲା, କର୍ପଣ୍ୟ ଦୋଷ କ'ଣ ଏବଂ ଅର୍ଜୁନ ନିଜକୁ ଯେଉଁ ଉପହତ ସ୍ୱଭାବ ବୋଲି କହିଛନ୍ତି ତାହାର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଲା, କୃପଣ ଶବ୍ଦ ବିଭିନ୍ନ ଅର୍ଥରେ ବ୍ୟବହୃତ ହୁଏ। ଯଥା ପ୍ରଥମ ହେଲା, ଯାହା ପାଖରେ ପର୍ଯ୍ୟାପ୍ତ ଧନ ଥାଏ, କିନ୍ତୁ ଧନରେ ପ୍ରବଳ ଆସକ୍ତି ଯୋଗୁଁ ଓ ଲୋଭ ହେତୁ ଯେ ଦାନ ଭୋଗାଦିରେ ନ୍ୟାୟସଙ୍ଗତ ଉପଯୁକ୍ତ ସମୟରେ ବି ଗୋଟିଏ ହେଲେ ପଇସା ଖର୍ଚ୍ଚ କରେ ନାହିଁ, ସେହି ଅତି ଲୋଭୀ ଲୋକକୁ କୃପଣ କହନ୍ତି। ଦ୍ୱିତୀୟରେ ହେଲା, ମନୁଷ୍ୟ ଜୀବନର ଶାସ୍ତ୍ରସମ୍ମତ ଏବଂ ସନ୍ଥଜନାନୁମୋଦିତ ପ୍ରଧାନ ଲକ୍ଷ୍ୟ ହେଲା ଭଗବାନଙ୍କ ତତ୍ତ୍ୱକୁ ଜାଣି ତାହା ପ୍ରାପ୍ତ କରିବା। ଯେଉଁ ମନୁଷ୍ୟ ସେହି ଲକ୍ଷ୍ୟକୁ ଭୁଲି ବିଷୟ ଭୋଗରେ ନିଜର ଜୀବନକୁ ନଷ୍ଟ କରିଦିଏ, ସେହି ମୂର୍ଖକୁ ବି କୃପଣ କୁହାଯାଏ। ଶତ୍ରୁ କହନ୍ତି, ହେ ଗାର୍ଗ, ଯେ କେହି ହେଉନା କାହିଁକି ଏହି ଅବିନାଶୀ ପରମାତ୍ମାଙ୍କୁ ନ ଜାଣି ସେ ଯଦି ଇହଲୋକରେ ମରିଯାଏ, ତେବେ ସେ କୃପଣ। ଭଗବାନ ମଧ୍ୟ ଭୋଗ ଓ ଐଶ୍ୱର୍ଯ୍ୟରେ ଆସକ୍ତ ଫଳ କାମନାଯୁକ୍ତ ମନୁଷ୍ୟମାନଙ୍କୁ କୃପଣ ବୋଲି କହିଛନ୍ତି, ଯଥା କୃପଣାଃ ଫଳହେତବଃ। ତୃତୀୟରେ ହେଲା, ସାଧାରଣତଃ ଦୀନ ସ୍ୱଭାବରେ ବାଚକ ମଧ୍ୟ କୃପଣ। ଏଠାରେ ଅର୍ଜୁନଙ୍କଠାରେ ଯେଉଁ କାର୍ପଣ୍ୟ ଦେଖାଯାଇଛି, ତାହା ଲୋଭଜନିତ କୃପଣତା ନୁହେଁ କି ଭୋଗ ଶକ୍ତି ରୂପକ କୃପଣତା ନୁହେଁ। କାରଣ ଅର୍ଜୁନ ସ୍ୱଭାବତଃ ଅତ୍ୟନ୍ତ ଉଦାର, ଦାନୀ ଏବଂ ଇନ୍ଦ୍ରିୟ ବିଜୟୀ ପୁରୁଷ। ଏଠାରେ ବି ସେ ସ୍ପଷ୍ଟ ଭାଷାରେ କହିଛନ୍ତି, ମୋର ନିଜ ପାଇଁ ରାଜ୍ୟ, ବିଜୟ ଓ ସୁଖ ଲାଭର ଆକାଂକ୍ଷା ନାହିଁ। ଯେଉଁମାନଙ୍କ ପାଇଁ ଏସବୁ ଆବଶ୍ୟକ, ସେହି ଆତ୍ମୀୟ ସ୍ୱଜନମାନେ ମରିବାକୁ ଠିଆ ହୋଇଛନ୍ତି। ଏହି ପୃଥିବୀରେ କଥା କ'ଣ କହିବା, ତିନି ଲୋକରେ ରାଜ୍ୟ ଲାଭ ପାଇଁ ମୁଁ ଦୁର୍ଯ୍ୟୋଧନାଦିଙ୍କୁ ମାରିବାକୁ ଇଚ୍ଛା କରୁନାହିଁ। ସମସ୍ତ ଭୂମଣ୍ଡଳର ନିଷ୍କଣ୍ଟକ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ମଧ୍ୟ ମୋତେ ଶୋକରହିତ କରିପାରିବ ନାହିଁ। ଯେ ଏତେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ, ସେ ଲୋଭୀ ବା ଭୋଗାସକ୍ତ ହୋଇପାରିବେ ନାହିଁ। ତେଣୁ ଏହି ପ୍ରସଙ୍ଗରେ ଏପରି ଅର୍ଥ ଗ୍ରହଣ କରିବା ସର୍ବଥା ଅନୁଚିତ। ଏଠାରେ ଅର୍ଜୁନଙ୍କର ଏହି କାର୍ପଣ୍ୟ ଏକ ପ୍ରକାର ଦୈନ୍ୟ ହିଁ ଅଟେ, ଯାହାକି କରୁଣାଯୁକ୍ତ କାପୁରୁଷତା ଏବଂ ଶୋକ ରୂପ ପ୍ରକଟ ହୋଇଛି। ସଞ୍ଜୟ ପ୍ରଥମ ଶ୍ଳୋକରେ କୃପୟାବିଷ୍ଟମ୍ ପଦ ପ୍ରୟୋଗ କରି ଏହି କରୁଣାଜନିତ କାପୁରୁଷତା ସୂଚିତ କରିଦେଇଛନ୍ତି। ତୃତୀୟ ଶ୍ଳୋକରେ ସ୍ୱୟଂ ଶ୍ରୀ ଭଗବାନ ମଧ୍ୟ କ୍ଳୈବ୍ୟମ୍ ପଦ ପ୍ରୟୋଗ କରି ଏହା ପୁଷ୍ଟି କରିଛନ୍ତି। ଅତଏବ ଏହା ପ୍ରତୀତ ହୁଏ ଯେ ଅର୍ଜୁନଙ୍କର ଏହି କାର୍ପଣ୍ୟ ବନ୍ଧୁନାଶ ଆଶଙ୍କାରୁ ଉତ୍ପନ୍ନ କରୁଣାଯୁକ୍ତ କାର୍ପଣ୍ୟ ହିଁ ଅଟେ। ଅର୍ଜୁନ ଥିଲେ ଆଦର୍ଶ କ୍ଷତ୍ରିୟ, ସ୍ୱଭାବତଃ ଶୂରବୀର। ତେଣୁ ତାହା କୌଣସି କାରଣରୁ ହୋଇଥାଉ ନା କାହିଁକି, ତାଙ୍କ ପାଇଁ କାପୁରୁଷତା ଏକ ଦୋଷ ହିଁ ଅଟେ। ତେଣୁ ଅର୍ଜୁନ ଏହାକୁ କାର୍ପଣ୍ୟ ଦୋଷ ବୋଲି କହିଛନ୍ତି। ଏହି କାର୍ପଣ୍ୟ ଦୋଷ ଦ୍ୱାରା ଅର୍ଜୁନଙ୍କର ଅତୁଳନୀୟ ଶୌର୍ଯ୍ୟ, ବୀର୍ଯ୍ୟ, ଧୈର୍ଯ୍ୟ, ଚାତୁର୍ଯ୍ୟ, ସାହସ ଏବଂ ପରାକ୍ରମ ସମ୍ପନ୍ନ କ୍ଷତ୍ରିୟ ସ୍ୱଭାବ ନଷ୍ଟ ସମ ହୋଇଗଲା। ତେଣୁ ତାଙ୍କର ଅଙ୍ଗ ଶିଥିଳ ହୋଇଯାଇଥିଲା, ମୁଖ ଶୁଖିଯାଇଥିଲା, ଅଙ୍ଗ ପ୍ରତ୍ୟଙ୍ଗ ଥରୁଥିଲା, ଶରୀର ଜଳିଗଲା ପରି ଲାଗୁଥିଲା ଏବଂ ମନ ଭ୍ରମିତ ହୋଇଯାଉଥିଲା। କରୁଣାଯୁକ୍ତ କାପୁରୁଷତାର ଆବେଶରେ ଅର୍ଜୁନ ନିଜଠାରେ ଏହିସବୁ ସ୍ୱଭାବ ବିରୁଦ୍ଧ ଲକ୍ଷଣମାନ ଦେଖି କହୁଛନ୍ତି, ମୁଁ କାର୍ପଣ୍ୟ ଦୋଷରେ ଉପହତ ସ୍ୱଭାବ ହୋଇଯାଇଛି। ପ୍ରଶ୍ନ, ଅର୍ଜୁନ ନିଜକୁ ଧର୍ମଂସ ମୂଢ଼ଚେତାଃ ବୋଲି କାହିଁକି କହିଛନ୍ତି? ଧର୍ମ ଅଧର୍ମ ବା କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଯଥାର୍ଥ ନିର୍ଣ୍ଣୟ କରିବାରେ ଯାହାଙ୍କର ଅନ୍ତଃକରଣ ସର୍ବଥା ଅସମର୍ଥ ହୋଇଯାଇଛି, ତାଙ୍କୁ ଧର୍ମସଂ ମୂଢ଼ଚେତାଃ କହନ୍ତି। ଅର୍ଜୁନଙ୍କ ଚିତ୍ତ ଏହି ସମୟରେ ଭୟାନକ ଧର୍ମ ସଙ୍କଟରେ ପଡ଼ିଯାଇଛି। ସେ ଏକ ଆଡ଼େ ପ୍ରଜାପାଳନ, କ୍ଷାତ୍ର ଧର୍ମ, ସ୍ୱତ ସଂରକ୍ଷଣ ଆଦି ଦୃଷ୍ଟିରୁ ଯୁଦ୍ଧକୁ ଧର୍ମ ବୋଲି ବୁଝି ସେଥିରେ ପ୍ରଦତ୍ତ ହେବା ଉଚିତ ବୋଲି ଭାବୁଛନ୍ତି ଏବଂ ଅନ୍ୟ ଆଡ଼େ ତାଙ୍କ ଚିତ୍ତର ବର୍ତ୍ତମାନ କାର୍ପଣ୍ୟ ବୃତ୍ତି ତାଙ୍କୁ ଯୁଦ୍ଧରେ ନାନା ପ୍ରକାର ଭୟାବହ ପରିଣାମ ବିଷୟରେ ସୂଚାଇ ଦେଇ ଭିକ୍ଷାବୃତ୍ତି, ସନ୍ନ୍ୟାସ ଓ ବନବାସରେ ପ୍ରବୃତ୍ତି କରାଇବାକୁ ବସିଛି।
ଚିତ୍ତ ଏପରି କରୁଣାସକ୍ତି ହୋଇଯାଇଛି ଯେ ସେ ବୁଦ୍ଧିକୁ କୌଣସି ସିଦ୍ଧାନ୍ତରେ ପହଞ୍ଚାଇ ପାରୁନାହାନ୍ତି। ତେଣୁ ନିଜକୁ କିଂକର୍ତ୍ତବ୍ୟ ବିମୂଢ଼ ଦେଖି ଅର୍ଜୁନ ଏହିପରି କହିଛନ୍ତି। ପ୍ରଶ୍ନ, ନିଶ୍ଚିତଂ ଶ୍ରେୟଃର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଭୀଷ୍ମ, ଦ୍ରୋଣ, କର୍ଣ୍ଣାଦି ବିଶ୍ୱବିଖ୍ୟାତ ଅଜେୟ ଶୂରବୀର ସଂରକ୍ଷିତ କୌରବ ସେନାକୁ ନିଜର ସୈନ୍ୟବାହିନୀ ଅପେକ୍ଷା ଅତି ବିଶାଳ ହୋଇଥିବା ଦେଖି ଅର୍ଜୁନ ଯେ ଭୟ କରିଗଲେ ଏବଂ ଯୁଦ୍ଧରେ ନିଜର ବିଜୟ ସମ୍ଭାବନା ନେଇ ନିରାଶ ହୋଇଯିବାରୁ ଯୁଦ୍ଧ କଲେ ନିଜର କଲ୍ୟାଣ ହେବ ନା ନ କଲେ ତାହା ଜାଣିବା ଉଦ୍ଦେଶ୍ୟରେ ସେ ଯେ ଶ୍ରେୟ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ଜୟ ପରାଜୟ ସମ୍ବନ୍ଧରେ ଗୋଟିଏ ନିଶ୍ଚିତ ସିଦ୍ଧାନ୍ତ ଦେବାକୁ ସେ ଭଗବାନଙ୍କୁ ପଚାରିଛନ୍ତି, ସେସବୁ ଏଠାରେ ଆସୁନାହିଁ। ଏଠାରେ ତ ତାଙ୍କ ଚିତ୍ତରେ ବନ୍ଧୁ ସ୍ନେହ ଜାଗ୍ରତ ହୋଇଛି ଏବଂ ବନ୍ଧୁ ନାଶ ଜନିତ ଏକ ବିରାଟ ପାପର ସମ୍ଭାବନା ଦେଖାଯାଇଛି। ସେପରି ପାପ ପରମ କଲ୍ୟାଣରେ ବିରାଟ ପ୍ରତିବନ୍ଧକ ସୃଷ୍ଟି କରିବ ବୋଲି ସେ ଭାବୁଛନ୍ତି ଏବଂ ଅନ୍ୟ ଏକ ଦିଗରୁ ମନରେ ଭାବନା ଜାଗ୍ରତ ହେଉଛି ଯେ କ୍ଷତ୍ରିୟ ଧର୍ମ ସମ୍ମତ ଯୁଦ୍ଧକୁ ସେ ତ୍ୟାଗ କରିଦେଉଛନ୍ତି, ତାହା ଏକ ଧର୍ମ ହୋଇ ତାଙ୍କର ପରମ କଲ୍ୟାଣର ପ୍ରତିବନ୍ଧକ ହେବ ନାହିଁ ତ? ତେଣୁ ସେ ନିଶ୍ଚିତ ଶ୍ରେୟ କଥା ପଚାରିଛନ୍ତି। ତାଙ୍କର ସେହି ନିଶ୍ଚିତ ଶ୍ରେୟ ଜୟ ପରାଜୟ ସହିତ ସମ୍ବନ୍ଧ ରଖେ ନାହିଁ। ତାହାର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି ରୂପକ ପରମ କଲ୍ୟାଣ। ଅର୍ଜୁନ ଏଠାରେ କହୁଛନ୍ତି, ଭଗବାନ, ମୁଁ କର୍ତ୍ତବ୍ୟ ନିର୍ଣ୍ଣୟ କରିବାକୁ ଅସମର୍ଥ। ମୋର ପରମ କଲ୍ୟାଣର ସାଧନ କ'ଣ ଆପଣ ନିଶ୍ଚିତ ଭାବରେ ତାହା କହିଦିଅନ୍ତୁ। ପ୍ରଶ୍ନ, ମୁଁ ଆପଣଙ୍କର ଶିଷ୍ୟ, ମୋ ପରି ଶରଣାଗତକୁ ଆପଣ ଶିକ୍ଷା ଦିଅନ୍ତୁ, ଏକଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଅର୍ଜୁନ ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କ ପ୍ରିୟ ସଖା ଥିଲେ। ଆଧ୍ୟାତ୍ମିକ ତତ୍ତ୍ୱ ଅଲଗା ହୋଇପାରେ, କିନ୍ତୁ ବ୍ୟବହାରରେ ଅର୍ଜୁନଙ୍କ ସହିତ ଭଗବାନଙ୍କର ପ୍ରାୟ ସବୁ କ୍ଷେତ୍ରରେ ସମସ୍କନ୍ଦ ସମ୍ବନ୍ଧ ରହିଥିଲା। ଖାଇବା, ପିଇବା, ଶୋଇବା ଏବଂ ବସିବା ଉଠିବା ଇତ୍ୟାଦି ସକଳ କ୍ଷେତ୍ରରେ ଭଗବାନ ତାଙ୍କ ସହିତ ସଖା ପରି ବ୍ୟବହାର କରୁଥିଲେ। ଭଗବାନଙ୍କର ଶ୍ରେଷ୍ଠତ୍ୱ ପ୍ରତି ମନର ଶ୍ରଦ୍ଧା ଓ ସମ୍ମାନ ରହିଥିଲେ ମଧ୍ୟ ଅର୍ଜୁନ ତାଙ୍କ ସହିତ ସମସ୍କନ୍ଦ ବନ୍ଧୁ ପରି ବ୍ୟବହାର କରୁଥିଲେ। ବର୍ତ୍ତମାନ ନିଜର ଏପରି ଶୋଚନୀୟ ଦଶା ଦେଖି ଅର୍ଜୁନ ଅନୁଭବ କରୁଛନ୍ତି ଯେ ଭଗବାନଙ୍କ ସହିତ ସେ ସମସ୍କନ୍ଦ ପରି ବ୍ୟବହାର ପ୍ରଦର୍ଶନ କରିବାର ଯୋଗ୍ୟ ନୁହନ୍ତି। ସମସ୍କନ୍ଦ ବ୍ୟବହାର ପରାମର୍ଶ ମିଳେ, ଉପଦେଶ ମିଳେ ନାହିଁ। ପ୍ରେରଣା ମିଳେ, କିନ୍ତୁ ବଳପୂର୍ବକ ଅନୁଶାସନ ହୁଏ ନାହିଁ। ଅର୍ଜୁନଙ୍କ କାମ ଆଜି ପରାମର୍ଶ ବା ପ୍ରେରଣାର ଚଳିବ ନାହିଁ। ତାଙ୍କର ତ ଆଜି ଗୁରୁ ଆବଶ୍ୟକ, ଯେ କି ଉପଦେଶ ଦେଇ ଏବଂ ବଳପୂର୍ବକ ଅନୁଶାସନ କରି ତାଙ୍କୁ ଶ୍ରେୟ ମାର୍ଗରେ ଚଳାଇ ନେବେ ଏବଂ ତାଙ୍କର ଶୋକ ମୋହକୁ ସର୍ବଥା ନଷ୍ଟ କରି ତାଙ୍କୁ ପରମ କଲ୍ୟାଣ ପ୍ରାପ୍ତ କରାଇବେ। ପୁନଶ୍ଚ ଶ୍ରୀକୃଷ୍ଣଙ୍କ ଠାରୁ ବଳି ଗୁରୁ ତାଙ୍କୁ କେଉଁଠି ବା ମିଳିବେ? ଶିଷ୍ୟ ରୂପୀ କ୍ଷେତ୍ର ଯେତେବେଳେ ଉପଦେଶ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବ, ସେତେବେଳେ ହିଁ ସଦ୍ଗୁରୁଙ୍କର ଉପଦେଶାମୃତ ବର୍ଷଣ ହେବ। ତେଣୁ ଅର୍ଜୁନ କହୁଛନ୍ତି, ଭଗବାନ, ମୁଁ ଆପଣଙ୍କର ଶିଷ୍ୟ। ଶିଷ୍ୟ ବିଭିନ୍ନ ପ୍ରକାର ହୁଅନ୍ତି। ଯେଉଁ ଶିଷ୍ୟମାନେ ଗୁରୁଙ୍କଠାରୁ ଉପଦେଶ ଗ୍ରହଣ କରନ୍ତି ଅଥଚ ନିଜ ପୁରୁଷାର୍ଥର ଅହଙ୍କାର ରଖନ୍ତି ବା ନିଜର ସଦ୍ଗୁରୁଙ୍କୁ ଛାଡ଼ି ଅନ୍ୟ ଗୁରୁଙ୍କ ଉପଦେଶ ଭରସା ରଖନ୍ତି, ସେମାନେ ଗୁରୁ କୃପାରୁ ଯଥାର୍ଥ ଲାଭ ଉଠାଇ ପାରନ୍ତି ନାହିଁ। ତେଣୁ ଅର୍ଜୁନ ଶିଷ୍ୟତ୍ୱ ସହିତ ଅନନ୍ୟ ଶରଣତ୍ୱର ଭାବନା ରଖି କହୁଛନ୍ତି, ଭଗବାନ, ମୁଁ କେବଳ ଶିଷ୍ୟ ନୁହେଁ, ମୁଁ ଆପଣଙ୍କର ଶରଣ ମଧ୍ୟ ନେଇଛି। ପ୍ରସନ୍ନ ଶବ୍ଦର ଭାବାର୍ଥ ହେଲା ଅର୍ଜୁନଙ୍କୁ ଭଗବାନଙ୍କୁ ଅତ୍ୟନ୍ତ ସମର୍ଥ ଏବଂ ପରମଶ୍ରେଷ୍ଠ ବୋଲି ବୁଝି ତାଙ୍କଠାରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେବା। ଏହାର ନାମ ଶରଣାଗତି, ଆତ୍ମନିକ୍ଷେପ ବା ଆତ୍ମସମର୍ପଣ। ଭଗବାନ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବାନ୍ତର୍ଯ୍ୟାମୀ, ଅନନ୍ତ ଗୁଣର ଅପାର ସମୁଦ୍ର, ସର୍ବାଧିପତି, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଧର୍ମ, ଶୌର୍ଯ୍ୟ, ଜ୍ଞାନ, ବୈରାଗ୍ୟ ଆଦିର ଅନନ୍ତ ଆକାର, କ୍ଳେଶ, କର୍ମ, ସଂଶୟ ଓ ଭ୍ରମାଦିର ସର୍ବଥା ନାଶକାରୀ ପରମ ପ୍ରେମୀ, ପରମ ସୁହୃଦ୍, ପରମ ଆତ୍ମୀୟ, ପରମ ଗୁରୁ ଏବଂ ପରମ ମହେଶ୍ୱର ଅଟନ୍ତି। ଏପରି ବିଶ୍ୱାସ କରି ନିଜକୁ ସର୍ବଥା ନିରାଶ୍ରୟ, ନିରବଲମ୍ବ, ନିର୍ବୁଦ୍ଧି, ନିର୍ବଳ ଓ ନିଃସତ୍ତ୍ୱ ବୋଲି ମାନି ତାଙ୍କର ଆଶ୍ରୟ, ଅବଲମ୍ବନ, ଜ୍ଞାନ, ଶକ୍ତି, ସତ୍ତ୍ୱ ଏବଂ ଅତୁଳନୀୟ ଶରଣାଗତ ବତ୍ସଳତାକୁ ଦୃଢ଼ ଓ ଅନନ୍ୟ ଭରସା କରି ନିଜକୁ ସବୁ ପ୍ରକାର ଏବଂ ସବୁ ସମୟ ପାଇଁ ତାଙ୍କରି ଶରଣରେ ଉତ୍ସର୍ଗ କରିଦେବା ଉଚିତ। ପୁଣି ଅପଲୋକ ନେତ୍ରରେ ତାଙ୍କ ମନୋନୟାଭିରାମ ମୁଖଚନ୍ଦ୍ରକୁ ନିରୀକ୍ଷଣ କରି ରହିବା ଏବଂ କାଠ କଣ୍ଢେଇ ପରି ନିତ୍ୟ ନିରନ୍ତର ତାଙ୍କର ଇଙ୍ଗିତରେ ହିଁ ନାଚିବା ନିମନ୍ତେ ଏକମାତ୍ର ଅଭିଳାଷ ରଖି ତାଙ୍କୁ ଅନନ୍ୟ ଚିନ୍ତନ କରିବା ହିଁ ଭଗବାନଙ୍କର ପ୍ରପନ୍ନ ହେବା। ଅର୍ଜୁନ ଇଚ୍ଛା କରୁଛନ୍ତି, ମୁଁ ଭଗବାନଙ୍କର ଏହିପରି ଶରଣ ନେଇଯିବି ଏବଂ ଏପରି ଭାବି ସେ କହୁଛନ୍ତି, ଭଗବାନ, ମୁଁ ଆପଣଙ୍କର ଶିଷ୍ୟ ଏବଂ ଆପଣଙ୍କ ଶରଣରେ ଆସିଛି, ଆପଣ ମୋତେ ଶିକ୍ଷା ଦିଅନ୍ତୁ। ତେ ଏବଂ ତ୍ୱମ୍ ପଦ ପ୍ରୟୋଗ କରି ଅର୍ଜୁନ ଏହା ହିଁ କହୁଛନ୍ତି। ଅର୍ଜୁନଙ୍କର ଏହି ଶରଣାଗତିର ସର୍ବୋତ୍ତମ ଓ ଶୁଦ୍ଧ ଭାବନା ଯେତେବେଳେ 18 ଅଧ୍ୟାୟରେ 65 ଓ 66 ଶ୍ଲୋକରେ ଭଗବାନଙ୍କର ସର୍ବଗୁହ୍ୟତମ ଉପଦେଶ ପ୍ରଭାବରେ ବାସ୍ତବ ଶରଣାଗତିରେ ପରିଣତ ହୋଇଯିବ ଏବଂ ଯେତେବେଳେ ଅର୍ଜୁନ ଭଗବାନଙ୍କ କଥା ଅନୁସାରେ ଚଳିବାକୁ ପ୍ରସ୍ତୁତ ହୋଇଯିବେ, ସେତେବେଳେ ଗୀତାର ଉପଦେଶ ସମାପ୍ତ ହୋଇଯିବ। ବସ୍ତୁତଃ ଏହି ଶ୍ଲୋକରୁ ଗୀତା ସାଧନାର ଆରମ୍ଭ ହୋଇଛି। ଏହା ହେଉଛି ଉପଦେଶ ଉପକ୍ରମର ବୀଜ ଏବଂ ସର୍ବଧର୍ମାନ ପରିତ୍ୟାଜ୍ୟ ଶ୍ଲୋକରେ ହିଁ ସାଧନାର ସିଦ୍ଧି ହୋଇଛି, ତାହା ହିଁ ଉପସଂହାର।